ଚମ୍ପୁଆ ପୋଲିସର ଏନକାଉଣ୍ଟର। ଅଭିଯୁକ୍ତ ମହମ୍ମଦ ନାଫିସକୁ ଏନକାଉଣ୍ଟର କରିଛି ପୋଲିସ। ଏନକାଉଣ୍ଟରରେ ଗୁରୁତର ଭାବରେ ଆହତ ହୋଇ ଏବେ ଗୁରୁତର ଆହତ ଅବସ୍ଥାରେ ଚମ୍ପୁଆ ଡାକ୍ତରଖାନାରେ ତାକୁ ଭର୍ତ୍ତି କରାଯାଇଛି। ଚମ୍ପୁଆ ଥାନା ଅଞ୍ଚଳର ବିଭିନ୍ନ ସ୍ଥାନରେ ଘରେ କେହି ନଥିବା ବେଳେ କବାଟ ଭାଙ୍ଗି ଚୋରି କରୁଥିବା ମାମଲାରେ ଅଭିଯୁକ୍ତ ମହମ୍ମଦ ନାଫିସକୁ ପୋଲିସ ଏନକାଉଣ୍ଟର କରିଛି। ମହମ୍ମଦ ନାଫିସକୁ ଗତକାଲି ଝାଡ଼ଖଣ୍ଡର ମଝିଗାଁରୁ ଗିରଫ କରାଯାଇଥିଲା। ଚମ୍ପୁଆ ନିକଟସ୍ଥ ପତଳା ଜଙ୍ଗଲରେ ଚୋରି ସାମଗ୍ରୀ ଲୁଚାଇ ରଖିଥିଲା ନାଫିସ। ଗିରଫ ପରେ ଆଜି ଭୋରରୁ ମହମ୍ମଦ ନାଫିସ ସେଇ ଜଙ୍ଗଲକୁ ତାକୁ ନିଆଯାଇଥିଲା। ତେବେ ଚୋରି ସାମଗ୍ରୀ ଦେଖାଇବା ବେଳେ ସେଠାରେ ପୂର୍ବରୁ ଲୁଚାଇ ରଖିଥିବା ବନ୍ଧୁକରେ ପୋଲିସ ଉପରକୁ ଗୁଳି ଚଳାଇ ଫେରାର ହେବାକୁ ଉଦ୍ୟମ କରିଥିବା ସମୟରେ ଏନକାଉଣ୍ଟର କରିଛି ପୋଲିସ। ଆଉ ଏନକାଉଣ୍ଟରରେ ଗୁରୁତର ଆହତ ଅବସ୍ଥାରେ ଚମ୍ପୁଆ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ନାଫିସର ଗୋଡ଼ରେ ଗୁଳି ବାଜିଛି। କେନ୍ଦୁଝର ପୋଲିସର ଇଏ ଆକ୍ସନ। ଚମ୍ପୁଆ ପୋଲିସ ଏନକାଉଣ୍ଟର କରିଛି। ଅଭିଯୁକ୍ତ ମହମ୍ମଦ ନାଫିସକୁ ଏନକାଉଣ୍ଟର କରାଯାଇଛି। ଏନକାଉଣ୍ଟରରେ ଗୁରୁତର ଆହତ ଅବସ୍ଥାରେ ଚମ୍ପୁଆ ଡାକ୍ତରଖାନାରେ ତାକୁ ଭର୍ତ୍ତି କରାଯାଇଛି। ଚମ୍ପୁଆ ଥାନା ଅଞ୍ଚଳର ବିଭିନ୍ନ ଜାଗାରେ ଘରେ କେହି ନଥିବା ବେଳେ ଇଏ ବ୍ୟକ୍ତି ଚୋରି କରୁଥିଲା। କବାଟ ଭାଙ୍ଗି ଚୋରି କରୁଥିବା ମାମଲାରେ ପୋଲିସ ତାକୁ ଧରିଥିଲା। ଗତକାଲି ନାଫିସକୁ ଝାଡ଼ଖଣ୍ଡର ମଝିଗାଁରୁ ଗିରଫ କରାଯାଇଥିଲା। ଆଉ ଚମ୍ପୁଆ ନିକଟସ୍ଥ ଜଙ୍ଗଲରେ ଚୋରି ସାମଗ୍ରୀ ସେ ଲୁଚେଇ ରଖିଥିଲା। ଆଉ ସେ ସାମଗ୍ରୀ ଜବତ କରିବା ପାଇଁ ଯିବା ସମୟରେ ପୋଲିସ ଉପରକୁ ସେ ସେଠୁ ବନ୍ଧୁକ କାଢ଼ି ଗୁଳି ଚଳାଇଥିଲା। ପାଲଟା ଜବାବରେ ପୋଲିସ ଗୁଳି ଚଳାଇବାରେ ଆହତ ହୋଇଛି ମହମ୍ମଦ ନାଫିସ। ମୋ ସହିତ ଅଭୟ ଯୋଡ଼ି ହେଉଛନ୍ତି, ଆମର ପ୍ରତିନିଧି କେନ୍ଦୁଝରରୁ। ଅଭୟ, ଇଏ ପୋଲିସର ଏନକାଉଣ୍ଟର କ'ଣ ପୁରା ଘଟଣାରେ ୟାର ସମ୍ପୃକ୍ତି ଥିଲା ଏବଂ କେମିତି ଅପରେସନ ଥିଲା?
ଦେଖନ୍ତୁ, ଆମେ କହିପାରିବା ଯେ କେନ୍ଦୁଝର ଜିଲ୍ଲା ଚମ୍ପୁଆ ପୋଲିସକୁ ମିଳିଛି ଏକ ବଡ଼ ସଫଳତା। କେନ୍ଦୁଝର ଜିଲ୍ଲା ଏବଂ ମୟୂରଭଞ୍ଜ ଜିଲ୍ଲାରେ 30ରୁ ଉର୍ଦ୍ଧ୍ୱ ଚୋରି ମାମଲାରେ ଜଡ଼ିତ କୁଖ୍ୟାତ ଆନ୍ତରାଜ୍ୟ ଚୋର ମହମ୍ମଦ ନଫିସ, ଯିଏକି ଝାଡ଼ଖଣ୍ଡର ମହମ୍ମଦ ନଫିସକୁ ଆଜି ସକାଳେ ଚମ୍ପୁଆ ପୋଲିସ ଏନକାଉଣ୍ଟର କରିଛି। ଯାହା ପୋଲିସର ସୂଚନା ରହିଛି ଯେ ଗତକାଲି ମହମ୍ମଦ ନଫିସକୁ ଝାଡ଼ଖଣ୍ଡର ମଝିଗାଁ ଅଞ୍ଚଳରୁ ତାକୁ ଗିରଫ କରାଯାଇଥିଲା ଏବଂ ସେ ଯୋଉ ଚୋରି କରିଛି ସେ ସାମଗ୍ରୀ ସେ ଚମ୍ପୁଆ ନିକଟ ପତଳା ଜଙ୍ଗଲରେ ଲୁଚାଇ ରଖିଥିବା ପୋଲିସକୁ ବୟାନ ଦେଇଥିଲା ଏବଂ ଆଜି ସକାଳ ଭୋର 5ଟା ବେଳେ ତାକୁ ପୋଲିସ ନେଇଥିଲା ପତଳା ଜଙ୍ଗଲକୁ ଚୋରି ସାମଗ୍ରୀ ଜବତ କରିବା ପାଇଁ ଏବଂ ସେତେବେଳେ ସେ ଚୋରି ସାମଗ୍ରୀ ଦେଖେଇବା ବଦଳରେ ସେଠାରେ ଗୋଟେ ଦେଶୀ ବନ୍ଧୁକରୁ ପୋଲିସ ଉପରକୁ 2 ରାଉଣ୍ଡ ଅତର୍କିତ ଗୁଳି ମାଡ଼ କରିଥିଲା ଏବଂ ନିଜ ସୁରକ୍ଷା ପାଇଁ ପୋଲିସ ଏକ ରାଉଣ୍ଡ ଏନକାଉଣ୍ଟର କରିଥିଲା ମହମ୍ମଦ ନଫିସକୁ ଏବଂ ତାର ଡାହାଣ ଆଣ୍ଠୁରେ ହିଁ ଗୋଟିଏ ଗୁଳି ବାଜିଥିଲା। ତାକୁ ତୁରନ୍ତ ନିରସ୍ତ୍ର କରାଯାଇଥିଲା, ଗିରଫ କରାଯାଇଥିଲା ଏବଂ ଚମ୍ପୁଆ ମେଡିକାଲରେ ତାକୁ ଭର୍ତ୍ତି କରାଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ ତାକୁ କେନ୍ଦୁଝର DDMCS କୁ ସ୍ଥାନାନ୍ତର କରାଯାଇଛି। ତ ଗୋଟେ କଥା କହିବା ଯେ ବଡ ସଫଳତା ଚମ୍ପୁଆ ପୋଲିସକୁ ମିଳିଛି ବୋଲି କହିପାରିବା ଏବଂ କେନ୍ଦୁଝର ଜିଲ୍ଲା ଏବଂ ମୟୂରଭଞ୍ଜ ଜିଲ୍ଲାରେ 30ରୁ ଉର୍ଦ୍ଧ୍ୱ ଚୋରି ମାମଲାରେ ଏ ଝାଡ଼ଖଣ୍ଡର ଯୋଉ କୁଖ୍ୟାତ ଆନ୍ତରାଜ୍ୟ ଚୋର ମହମ୍ମଦ ନଫିସକୁ ବର୍ତ୍ତମାନ ଗିରଫ କରି ଏନକାଉଣ୍ଟର କରିଛି ପୋଲିସ ଏବଂ ତାଙ୍କର ମହମ୍ମଦ ନଫିସର ଅନ୍ୟ ଯେଉଁ ଅଭିଯୁକ୍ତ ମାନେ ଅଛନ୍ତି, ଅଭିଯୁକ୍ତର ଯୋଉ ସହଯୋଗୀ ମାନେ ଅଛନ୍ତି ଏବଂ ତାର ଯୋଉ ଅପରାଧିକ ନେଟୱାର୍କ, ଗୋଟେ ବଡ ନେଟୱାର୍କ ଅଛି, ତାକୁ ବର୍ତ୍ତମାନ ଠାବ କରିବାକୁ ଚମ୍ପୁଆ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଦେଇଛି ବୋଲି ଆମେ କହିପାରିବା।
ଏ କେତେ ଦିନ ଧରି ପୋଲିସ ଆକୁ ଖୋଜୁଥିଲା ଏବଂ ପ୍ରାୟ କେତେ ମାମଲାରେ ଏହାର ସମ୍ପୃକ୍ତି ରହିଥିବା ପୋଲିସ ତରଫରୁ କୁହାଯାଉଛି?
ଦେଖନ୍ତୁ, ଇଏ ଏକ ଆନ୍ତରାଜ୍ୟ ଚୋରି ରାକେଟ ଅଛି ଏବଂ ଯାହାର ମୁଖ୍ୟ ମହମ୍ମଦ ନଫିସ ବୋଲି କୁହାଯାଏ। ଝାଡ଼ଖଣ୍ଡର ଇଏ ମହମ୍ମଦ ନଫିସ, ତାକୁ ଗତକାଲି ଝାଡ଼ଖଣ୍ଡର ଯୋଉ ମଝିଗାଁ ଅଞ୍ଚଳରୁ ଗିରଫ କରିଥିଲା ପୋଲିସ ଏବଂ ଦୀର୍ଘ ଦିନରୁ ପୋଲିସ ମହମ୍ମଦ ନଫିସକୁ ଗିରଫ କରିବାକୁ ଚେଷ୍ଟା କରୁଥିଲା। ଗତକାଲି ହିଁ ପୋଲିସକୁ ସଫଳତା ମିଳିଥିଲା ଏବଂ ଆଜି ତାକୁ ଏନକାଉଣ୍ଟର କରିଛି, ଯେତେବେଳେ ସେ ପୋଲିସକୁ 2 ରାଉଣ୍ଡ ଗୁଳି ଚଳାଇ ଫେରାର ହେବାକୁ ଉଦ୍ୟମ କରୁଥିଲା ପତଳା ଜଙ୍ଗଲରୁ, ସେହି ସମୟରେ ହିଁ ପୋଲିସ ତାକୁ ଏନକାଉଣ୍ଟର କରିଛି। ଡାହାଣ ଗୋଡ଼ ତାର ଗୁଳି ବାଜିଥିଲା। ତ ନିଶ୍ଚିତ ରୂପେ ଗୋଟେ ଚମ୍ପୁଆ ପୋଲିସ ପାଇଁ ଗୋଟେ ବଡ ସଫଳତା ବୋଲି କହିପାରିବା ଏବଂ ପୋଲିସ ବର୍ତ୍ତମାନ ତାକୁ DDMCS ରେ ଭର୍ତ୍ତି କରିଛି। ପରବର୍ତ୍ତୀ ଅବସ୍ଥାରେ ହୁଏତ କଟକ ସ୍ଥାନାନ୍ତର।
ପୋଲିସର ଏନକାଉଣ୍ଟର ଚମ୍ପୁଆ ଅଞ୍ଚଳରେ ବିଭିନ୍ନ ସମୟରେ ଡକାୟତରେ ସମ୍ପୃକ୍ତ ଥିବା ଅଭିଯୁକ୍ତକୁ ପୋଲିସ ଧରିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସେ ପୋଲିସ ଉପରକୁ ଗୁଳି ଚଳାଇବାରୁ ପୋଲିସ ପାଲଟା ଜବାବ ଦେଇଥିଲା, ଯେଉଁଥିରେ ସେ ଆହତ ହୋଇଛି, ଗୁଳି ବାଜିଛି ତାର ଗୋଡ଼ରେ। ବହୁତ ବହୁତ ଧନ୍ୟବାଦ ଅଭୟ ଆପଣଙ୍କର ସୂଚନା ପାଇଁ। ଅଭୟ ମହାପାତ୍ର ଆମର ପ୍ରତିନିଧି ରହିଥିଲେ, ଅଧିକ ସୂଚନା ଦେଇଥିଲେ।